ଓଡ଼ିଶାର ଗଣପର୍ବ ରଜ। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପୋଡ଼ପିଠା କରିବାକୁ ଘରେ ଘରେ ଚାଲିଛି ସବୁଠି ପ୍ରସ୍ତୁତି। ସେପଟରେ କେତେକ ଜାଗାରେ ଦୋଳି ଲାଗିଥିବା ବେଳେ ଆଉ କେତେକ ଜାଗାରେ ଦୋଳି ଲଗାଇବାକୁ ଚାଲିଛି ପ୍ରସ୍ତୁତି। ଆସିଛି ରଜ, ଗାଁଠୁ ସହର ସମସ୍ତେ ପାଳିବେ ରଜ, ସେଥିପାଇଁ ଚାଲିଛି ରଜ ପ୍ରସ୍ତୁତି। କାଲି ହେଉଛି ପହିଲି ରଜ, ଆଜି ହେଉଛି ରଜ ସଜବାଜ। ପୋଡ଼ପିଠା ପାଇଁ ଢିଙ୍କିରେ ଚାଉଳ କୁଟା ସରିଲାଣି, ଗଛରେ ଦୋଳି ଲାଗି ସାରିଲାଣି ତ ଆଉ କେଉଁଠି ବାଉଁଶ କାଟି ତିଆରି ବି ଚାଲିଛି ଦୋଳି। ରାତି ପାହିଲେ ନୂଆ ପୋଷାକ ପିନ୍ଧି ରଜ ପାଳିବେ ସମସ୍ତେ। ଯାଜପୁର ଜିଲ୍ଲାରେ ମଧ୍ୟ ଖୁବ୍ ଧୁମଧାମରେ ରଜ ପାଳନ କରାଯାଏ। ତେବେ କାଲି ରଜ ପାଇଁ ଆଜିଠୁ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଜିଲ୍ଲାର ଗାଁ ପରିବେଶ।
ଆଜି ହେଉଛି ସଜବାଜ, ତ ଆମେ ଆଜି ସାଙ୍ଗମାନେ ସବୁ ମିଶିକି ମେହେନ୍ଦି ଲଗେଇବୁ ଆଉ ଅଳତା ଲଗେଇବୁ ଆଉ ନେଲ୍ ପଲିସ୍ ବି ଲଗେଇବୁ। ଆଉ ସାଙ୍ଗମାନେ ସବୁ ବହୁତ ଦିନ ହେଲାଣି ସବୁ ପାଠପଢ଼ା ପାଇଁ ପଦାକୁ ପଳେଇଥିଲେ, ତ ଏବେ ସବୁ ଘରକୁ ଆସିଛନ୍ତି ରଜ ପାଇଁ। ତ ଆମେ କାଲି ରଜରେ ସବୁ ବୁଲିବୁ, ସବୁ ଗାଁ ବୁଲିବୁ ଆଉ ସମସ୍ତଙ୍କ ଘରକୁ ବି ଯିବୁ ପିଠା ଖାଇବା ପାଇଁ। ଆଜ୍ଞା, ଆଜି ସେଥିପାଇଁ ଆଜି କାଲି ରଜ, ତ ଆଜି ଆମେ ସଜବାଜ ହେଉଛୁ ସେଥିଲାଗି। ଆଜ୍ଞା, ବହୁତ ଖୁସି ଅଛୁ ଆମେ ସାଙ୍ଗମାନେ ସବୁ। ପଦାରେ ଥିଲେ ସବୁ ସାଙ୍ଗମାନେ, ତ ଆଉ ଘରକୁ ଆସିଛନ୍ତି, ତ ଆମେ ସବୁ ସାଙ୍ଗମାନେ ମିଶି ବୁଲିବୁ, ତ ସେ ବହୁତ ଖୁସି ଅଛୁ।
ଆଜି ହେଉଛି ସଜବାଜ। ସଜବାଜ ଉପଲକ୍ଷେ ଆମେ ନାରୀମାନେ ବହୁତ ଖୁସି ହେଇକି ଆଜି ଅଳତା ଲଗେଇଛୁ, ମେହେନ୍ଦି ଲଗେଇଛୁ, ତା ସହିତ ପାନ। କାଲିଠୁ ଯେହେତୁ ଆମର ପହିଲି ରଜ ଆରମ୍ଭ ହେଇଯିବ, ଆମ ରଜ 5 ଦିନ ଆମେ ପାଳନ କରିଥାଉ, ତ ସେଇ ରଜ ଉପଲକ୍ଷେ ଆମେ ଆଜିଠୁ ସବୁ ପ୍ରସ୍ତୁତି ଷ୍ଟାର୍ଟ କରିଦେଇଛୁ। ନୂଆ ବସ୍ତ୍ର କିଣା ହେଇଛି, କାଲି ପାଇଁ ଆମେ ବହୁତ ଖୁସି ଅଛୁ। ତା ସହିତ କାଲି ମଧ୍ୟ ଆମର ପିଠାପଣା ଆଜିଠୁ ଷ୍ଟାର୍ଟ ହେଇଗଲାଣି। ଆମେ ପାନ ଖାଇବୁ, ତାସ ଖେଳିବୁ, ଲୁଡ଼ୁ ଖେଳିବୁ, ପୁଞ୍ଚି ଖେଳିବୁ। ଯେହେତୁ ନାରୀମାନଙ୍କର ଏଇଟା ଗୋଟେ ନିହାତି ଗୋଟେ ଭଲ ପର୍ବ, ଆମେ ନାରୀମାନେ ବହୁତ ଅପେକ୍ଷା କରିଥାଉ ଏଇ ରଜ ପର୍ବକୁ, କାରଣ ଆମ ସାଙ୍ଗମାନଙ୍କ ସହ ସବୁଦିନ ଭେଟ ହେଇପାରେନି। ଏଇ ରଜ ଉପଲକ୍ଷେ ଆମେ ସବୁ ସାଙ୍ଗମାନେ ବାହାରେ ଯେଉଁମାନେ ଥାଆନ୍ତି ସେମାନେ ସମସ୍ତେ ଆସନ୍ତି, ତ ରଜ ପାଇଁ ଆମେ ବହୁତ ଖୁସି ଅଛୁ ଆଉ ତାଙ୍କ ସହିତ ମିଶିକି ବି ଆମେ ବହୁତ ଭଲ ଭାବରେ ରଜ ମନେଇବୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।